ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଉ ମୋର୍ ଦୁଇଟା ଭିଡ଼ିଓର ପୁରୀର ଟୁର୍ ଆପଣମାନେ ଦେଖି ସାରିଲେନ, ଆଉ କେନ୍ତା ଲାଗଲା ଯେ କହୁନ୍। ଆଉ କାଲିର ଭିଡ଼ିଓରେ ମୁଇଁ ଦେଖେଇଥିଲି ଯେନ୍ ମୁଇଁ ଟିକେଟ୍ କରୁଥିଲି ବସ୍ରଟା, ମାନେ ଆଜି ଟୁର୍ ଲାଗି। ତ ସେ ଟାଇମ୍ ଆସିଗଲାନ, 7 ବଜେ ବସ୍ ଅଛେ, ବାକି ଏବେ 6:30 ବଜିଛେ, 1-1.5 କିଲୋମିଟର ଅଛି ଏଠାନୁ। ସେ ହୋଟେଲ PNR ପାଖେ ବସ୍ ଲାଗ୍ସି। ଆମେ ବି ଗଲା ବର୍ଷ ବି ଯାଇଥିଲୁ ସେ ଟାଇମ୍ରେ। ଆଉ ଗୋଟେ କଥା, ଡେଟ୍ ହିସାବେ ଦେଖିଲେ କିନି ଆମେ ଗଲା ବର୍ଷ ଯେନ୍ ଡେଟ୍ରେ ଆସିଥିଲୁ ସେ ଡେଟ୍ ଆଜି କାଏ, ମାନେ 1 ଇୟର୍ ହେଲା ଆଜି। ତ ଫାର୍ଷ୍ଟ ଆମେ ଆଜି ଯିମୁ ଚନ୍ଦ୍ରଭାଗା, ତାପରେ କୋଣାର୍କ, ଲିଙ୍ଗରାଜ ମନ୍ଦିର, ଏନ୍ତା କରି କରି 9-10ଟା ଜାଗା ଯିବାର ଅଛେ। ଆଉ ଇ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାର୍କେ ଯାଉଛେ, ଆପଣମାନେ ଭିଡ଼ିଓରେ ଲାଷ୍ଟ ତକ୍ ଜୁଡ଼ି ରହୁନ୍। ଆଉ ରାସ୍ତାରେ କାଣା କାଣା ହଉଛେ ଆପଣମାନଙ୍କୁ ବତାମି। ଆଉ ଆମେ ଇଟା ରୁମ୍ରେ ମା ଭରାଭରି କରୁଛନ୍, ତାପରେ ରୁମ୍ ଛାଡ଼ିକରି ଯିମୁ ଆଉ ପୁରୀକେ ବାଏ ବାଏ କର୍ମୁ। ତ ଇଟା ଆମେ ସେ ହୋଟେଲ୍ ନୁ ଯେନ୍ ରହୁଥିଲୁ ସେନୁ ବାହାରି କରି ଯାଉଛୁଁ। ବସ୍ ଟାଇମ୍ ବି ହେଇଗଲାନ, ଏଇଟା 6:30 ବଜିଗଲାନ। ଆଉ 2 ଦିନ ଯେନ୍ ରହିଲୁ ଏଠାନେ ପୁରା ବହୁତ ଭଲ୍ ଲାଗି ଯାଇଥିଲା ନ, ଯିବାର୍ ଲାଗି ମନ ଲାଗବାର୍। ବାକି ତ ଯିବାର୍କେ ପଡ଼ବା ଯାହା ହେଲେ ବି। ଫେର୍ କେଭେ ଟାଇମ୍ ହେଲେ ମହାପୁରୁର ଡାକରା ହେଲେ ଆସ୍ମା। ଆଉ ଯାଉଁ ଏବେ। ଇଟା ଆମେ ବସ୍ ଲାଗ୍ସି ଜାଗା ନିକେ ପହଞ୍ଚି ଗଲୁନ। ଗୁଟେ ଯୁଡ଼େ ନାଇଁ, ବହୁତ ସାରା ବସ୍ ଲାଗ୍ସି। ଆଉ ସକାଲୁ ସକାଲୁ ପେଟ୍ ଥଣ୍ଡା ଲାଗି ମୋର୍ ମା କେଲା ଘିନି ପକଉଛେ। ଇ ବସ୍ରେ ଆମେ ଯିମୁ ଆଜି। ଆଉ ଇଟା ବସ୍ ନେ ବସି ପକାଲୁନ, ବହୁତ ଖୋଜା ଖୋଜି ପଡ଼ଲା ପରେ ଆମର ବସ୍ଟା ମିଲଲା। ଆଉ ଯୋଉ ଏବେ ବସ୍ ଛାଡ଼ବା, ମାନେ 7 ବଜେ କହିଥିଲେ, ବାକି 8 ବଜିଗଲାନ।
ଜୟ ଜଗନ୍ନାଥ ସ୍ୱାମୀ କି
ଜୟ। ତ ଏଇଟା ଆମେ ଚନ୍ଦ୍ରଭାଗା ପଲେଇ ଆସିଲୁନ। ଏବେ ଏଇଟା 8:40 ହେଇଛେ, ଏଇଠାନେ 15-20 ମିନିଟ୍ ଟାଇମ୍ ଦେଇଛେ। ତ ଯୋଉ ଟାଇମ୍ ମ୍ୟାନେଜ୍ କରିକରି ସବୁ ନେ ବୁଲବାରେ ପଡ଼ବା। ଆଜି ତ ଗୁଟେ ଦିନରେ ସବୁ ଜାଗା ବୁଲବାର ଅଛେ। ତ ଏଇ ଚନ୍ଦ୍ରଭାଗାର ସିନ୍ ଆପଣମାନଙ୍କୁ ଦେଖଉଛେ। ତ ଚନ୍ଦ୍ରଭାଗା ନେଇକି ଏଇଟା ପଲେଇ ଆସିଲୁ। ମାନେ ଗଲା ବର୍ଷ ବି ଆସିଥିଲୁ ବେଲେ କିନି ଏନ୍ତା ବସ୍ରେ 10-15 ମିନିଟ୍ ଟାଇମ୍ ଦେମି ବୋଇଲା ବେଲେ ଏଇ ସାଙ୍ଗେ ସାଙ୍ଗେ ଗାଧି ଦେଲୁ ଏଠାନେ ଆଉ ପଲେଇଥିଲୁ। ବାକି ଆମେ ତ ଗାଧି କରି ଆସିଛୁ ସକାଲୁ, ଆଉ ଏଛେନ୍ ନି ଗାଧିନ। ତ ଚନ୍ଦ୍ରଭାଗାନୁ ଆସିଲା ପରେ ଇଟା ଫେର୍ ବସ୍ ନିକେ ପଲେଇ ଆସିଲୁନ, ଆଉ ଏବେ ଯିମୁ କୋଣାର୍କ। ତ ସେନ୍କେ ଯାଇକରି ଆପଣମାନଙ୍କୁ ଦେଖଉଛେ। ତ ଏଇଟା ଆମେ କୋଣାର୍କ ପହଞ୍ଚି ଗଲୁନ। ଆଉ ସକାଲୁ ଥଣ୍ଡା ଲାଗୁଥିଲା ବେଲେ ଜ୍ୟାକେଟ୍ ପିନ୍ଧିଲି, ଏବେ ଗରମ ଲାଗଲାନ ବେଲେ ଖୋଲିଦେଲି। ତାପରେ ଏବେ ବଜିଛେ 9:15। ତ ଆମେ କୋଣାର୍କ ବୁଲୁନ୍ ବୁଲୁନ୍ ଏଛେନ୍ ଆମକୁ ଘଣ୍ଟେ 15 ମିନିଟ୍ ଟାଇମ୍ ମିଲିଛେ। ତ ଏଇଠାନେ ଏବେ ସମସ୍ତେ ଭାତର ଅର୍ଡ଼ର ଦଉଛନ୍, ଭାତ ରୁଟି ଯିଏ ଯେନ୍ଟା ଖାଇବା। ତାପରେ ଏଇନା ଅର୍ଡ଼ର ଦେଇଦେଲା ପରେ ସେନୁ ବୁଲି କିନି ଆସ୍ମୁ କୋଣାର୍କନୁ, ତାପରେ ଖାଇମୁ। ତ ଯୋଉ ଯିମା ଏବେ ଅର୍ଡ଼ର ଦେଇଦେମା, ତାପରେ ଏତ୍କେ ଯିମା କୋଣାର୍କ ମନ୍ଦିର। ତ ସେନୁ ସବୁ କିଛି କରି କୁରା ସାରିଲା ପରେ ଏଇଟା ଫେର୍ ଏବେ ଚାଲତେ ଯାଉଛୁ ଆମେ ବସ୍ରେ ଯାହା ସବୁ ଲୋକ ଆସିଥିଲୁ ସମସ୍ତେ। କୋଣାର୍କ ମନ୍ଦିର ନିକେ ଆମେ ପଲେଇ ଆସିଲୁନ, ଏଇଟା ଆପଣମାନେ ଦେଖିପାରୁଥିବେ। ଗଲା ବର୍ଷ ବି ଇ ଡେଟ୍ରେ ଆସିଥିଲୁ, ଆପଣଙ୍କୁ ଯେନ୍ ଆଗରୁ କହୁଥିଲି। ଆଉ ବହୁତ ଭଲ ଲାଗୁଛେ। ଆମେ ଯେନ୍ ଟୁରିଷ୍ଟ ବସ୍ରେ ଆସିଛୁଁ, ଯେତେ ଜଣ ବି ଅଛୁଁ, ଇନ ଗୋଟେ ମାନେ ଇନି ବିଷୟରେ ସବୁ କିଛି ବତାବାର୍ ଲାଗି ଜଣେ ବତାଉଛନ୍, ତ ଆପଣଙ୍କୁ ଦେଖଉଛେଁ ସେ ନେଟ୍ଟା ସବୁ।
दोनों मूर्ति एक जैसा ही है। सिंह द्वार, सिंह होता है शक्ति, हाथी होता है धन। कोई भी आदमी के पास धन और ताकत होते, जब घमंडी होता है, सब कुछ होते हुए भी ऐसे आदमी को जीवन में विनाश होता है। ऐसे लोग
ये कहाँ है सामने देखो, वो देखो।
दोनों मंदिर एक साथ, सात घोड़ा 24 पहिया। ये भव्य मंदिर को सूर्य देवता रथ के आकार दिया हुआ है। पहला वाला 20 रुपया नोट, 10 रुपया न्यू नई 10 रुपया नोट के पीछे आता। ये सूर्य देवता सुबह का, ये है ब्रह्मा स्वरूप। पोर्तुगीज ने तोड़ देने के बाद में ये मंदिर खत्म हो गया है।
ଏଟା ଛାୟା ଦେବୀ ମନ୍ଦିର, ସୂର୍ଯ୍ୟ ଦେବତାଙ୍କ ପତ୍ନୀର ମନ୍ଦିର, ଏଛେନ୍ ଭାଙ୍ଗି ଗଲାନ।
12 ବରଷର ବାଳୁତ ଧରମା ରଖିଲା ଓଡ଼ିଆ ଟେକ, ରଖିଲା ଓଡ଼ିଆ ଟେକ।
ରଖିଲା ଓଡ଼ିଆ ଟେକ। ରକତେ ଆଙ୍କିଲା ଛବିଟିଏ ଆହା, ରକତେ ଆଙ୍କିଲା ଛବିଟିଏ ଆହା, ନା ତାର କୋଣାରକ, ନା ତାର କୋଣାରକ, ନା ତାର କୋଣାରକ।
ତ ଏଇଠାନେ ତ ଆମେ ବୁଲା କେନ୍ଦ୍ରା କରୁଛୁଁ, ଆଉ ଯିଏ ବି ସମ୍ବଲପୁରୀ ଶାଢ଼ୀ କି ସାର୍ଟ ପିନ୍ଧିସନ୍ ଦେଖସୁଁ, ତାପରେ ସମ୍ବଲପୁରୀ କଥା ଲାଗୁଥିଲେ ନି ଜାଣିଥିଲେ ବି ତାହାକୁ ପଚରେ ପକାସୁଁ। ଏବେ ଦୁଇଟା ଭାଇକୁ ଭେଟଲି, ତମେ ସମ୍ବଲପୁରର କାଁ କହିଲି ବେଲେ ହଁ ବୋଲୁଛନ୍। ତାପରେ କଣ୍ଟାପାଲିର, ତମେ ସେ ଆଲୋକ ନା ତୃପ୍ତି ଘର ଯାଇଥିଲ ସେ ବାର୍ଥଡେରେ କହୁଛନ୍, ବୋଲେ ମୋର୍ ନାନା ଯେନ୍ ତୃପ୍ତି ନାନା, ତାଙ୍କର ଗାଁର ସେମାନେ ଥିଲେ। ତ ହେନ୍ତା ସମସ୍ତଙ୍କୁ ମୋର୍ ମା ହିଲ୍ ପଚରେ ପକଉଛେ, ଆଉ ଆମର ଏରିଆ ଲୋକକୁ ଭେଟଲେ ଏଠାନେ ବହୁତ ଭଲ୍ ବି ଲାଗ୍ସି। ତ ଆମେ କୋଣାର୍କନୁ ମାନେ ଦେଖିକରି ସବୁ କିଛି ଇଟା ଫେର୍ ପଲଉଛୁଁ, ଆଉ ସେ ହୋଟେଲ ଯେନ୍ ପହଲାନୁ ଅର୍ଡ଼ର କରିଥିଲୁ ସେଠାନେ ଯିମା ଖାଏମା। ଏବେ ଇଟା 10:20 ହେଇଗଲାନ, ଆଉ ବାକି ଏଛେନ୍ ଫେର୍ ବହୁତ ଦୂର ଯିବାର ଅଛି ସେ ଭୁବନେଶ୍ୱର ଆଡ଼େ, ବେଲେ ବାଟେ କିଛି ବସ୍ ଅଟକନ୍ କିଛି ଖାଇବାର୍ କେ ନି ମିଲେ, ତ ହେଥିର୍ ଲାଗି ଇଠାନୁ ପହଲାନୁ ଖାଇ ପକଉଛୁଁ। ଏନ୍ତେ ତ ସକାଲୁ ବି ନାସ୍ତା ନି କରିଥାଇ, ଖାଲି କେଲା ଘିନିଥିଲୁ ପୁରୀ ନେ, ଆଉ ହେଟା ମା ସାଙ୍ଗେ ଛଅ ଛଅଟା ଖାଇଥିଲୁ। ତ ଭୋକ କଲାନ ଭିଲ୍ ଯେଉଁ, ତାପରେ ଭାତ ଖାଇ ପକାମା ଆଉ ଆଗକେ ବଢ଼ମା। ତ ସେ ହୋଟେଲ ନେ ଆମେ ଖାଇ ଖୁଆ ସାରି ଦେଲୁ, ଆଉ ଏଇଟା ଏବେ ବସ୍କେ ଟାକିଛୁଁ, ବସ୍ ପାର୍କିଂ ନେ ଥିସି। ଆଉ ବସ୍ ବସଲା ପରେ ତାପରେ ଯିମୁ ଆମେ ଏବେ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର। ପାଖାପାଖି 2 ଘଣ୍ଟା ଆଡ଼େ ଲାଗିଯାଏସି। ଆରେ ବର୍ଷ ତ ଆସିଥିଲୁ ହେନ୍ତା ଲାଗିଥିଲାନି। ତ ଯୋଉ ଏବେ ଯିମା। ଭୁବନେଶ୍ୱର ପହଞ୍ଚି ଗଲୁନ ଲିଙ୍ଗରାଜ ମନ୍ଦିର ନିକେ। ବସ୍ ଏଠାନେ ଅଟକେଇଛେ, ଆଉ ଏଠାନେ ଜୁତା ଚପଲ ଖୋଲିଦେଲୁ, ଆଉ ଏଇଟା ଯାଉଛୁଁ ମନ୍ଦିର ନିକେ। ଆଉ ପୁରୀ ମନ୍ଦିର ଲେଖେ ନିକେ ଏଠାନେ ଭିଲ୍ ମୋବାଇଲ ଏଲାଉ ନାଇଁନ, ମୋବାଇଲ ଘଡ଼ି କାଣା କାଣା ସବୁ। ଗଲା ଥର ତ ଭ୍ୟାକ୍ସିନ୍ ଯେନ୍ ମାନେ ନି ନେଇଥାଇ ସେମାନଙ୍କୁ ଏଣ୍ଟ୍ରି ନି ହଉଥାଇ, ବାକି ଏବେ ହେଟା ନି ଲାଗବାର। ସବୁ ମୋବାଇଲଟା ରଖିଦେମୁ, ତାପରେ ଯିମା ମନ୍ଦିର ଦର୍ଶନ କରି, ଆଉ ଆସିଲେ ଫେର୍ ଏତକେ ଖଣ୍ଡଗିରି ଉଦୟଗିରି। ତ ଯେଉଁ ଏଛେନ୍ ଲିଙ୍ଗରାଜ ମନ୍ଦିର ଆପଣମାନଙ୍କୁ ଦେଖାଉଛେଁ। ତ ଆମେ ଏଇଟା ଲିଙ୍ଗରାଜ ମନ୍ଦିର ନିକେ ପହଞ୍ଚି ଗଲୁନ, ଆପଣମାନେ ଏଇଟା ଦେଖିପାରୁଥିବେ। ଭିତରକେ ତ ମୋବାଇଲ ଏଲାଉ ନାଇଁନ, ତ ଯାଏସୁଁ ଆମେ ଭିତରକେ। ଆଉ ଏଇଟା ଜଗନ୍ନାଥ ଆଉ ଶିବର ଦୁହି ମହାପ୍ରଭୁ ଏଠାନେ ପୂଜା ପାଏସନ୍, ତୁଳସୀ ପତର ଆଉ ବେଲପତର ଦୁଇଟା। ସେ ବସ୍ରେ ଆସ୍ଲୁ ବେଲେ ସେ କହୁଥିଲା, ଆଉ ଆଗରୁ ବି ଆମକୁ ଜଣା ଅଛି। ତ ଯେଉଁ ଦର୍ଶନ କରି କରି ଆସ୍ମା, ତାପରେ ଆପଣମାନଙ୍କର ସାଙ୍ଗେ ଭେଟ ହେମି। ତ ଆମେ ଲିଙ୍ଗରାଜ ମନ୍ଦିର ଦର୍ଶନ କରିକିରି ପଲେଇ ଆସିଲୁନ ଏଇଟା ବାହାରକେ, ଆଉ ଆମର ବସ୍ ଟାଇମ୍ ବି ହେଇଗଲାନ, 1:20 ତକ୍ ଆସବ ବୋଲିଥିଲେ। ଆଉ ଏଛେନ୍ ଯେଉଁ ଖଣ୍ଡଗିରି ଉଦୟଗିରି ସେନିକେ ଗଲା ପରେ ସେନିର ନଜାରା ଆପଣମାନଙ୍କୁ ଦେଖଉଛେଁ।
ଲିଙ୍ଗରାଜ ମନ୍ଦିରନୁ ବାହାରି କରି ଆମେ ଏଇଟା ଯାଉଛୁଁ ଏବେ ଖଣ୍ଡଗିରି ଉଦୟଗିରି ଲାଗି। ପାଖେ ଏୟାରପୋର୍ଟ ଅଛେ ବେଲେ ଏଇଟା ଏରୋପ୍ଲେନ୍ ଯାଉଛେ ମୋର ଠିକ୍ ଭିଡ଼ିଓ କରଲା ଟାଇମ୍ରେ।
ଏଇଟା ଆମେ ବସ୍ ଥୁ ଉତରି କରି ମାନେ ଚାଲତେ ଯାଉଛୁ ଖଣ୍ଡଗିରି ଉଦୟଗିରି ଲାଗି। ଟିକେ ମାନେ ଚଢ଼େନ୍ ରାସ୍ତା ଏ ତ ପାହାଡ଼ ଉପରେ କିନି। ଆଉ ଗଲା ବର୍ଷ ଇନକେ ଆସିଥିଲୁ ବେଲେ ମୋର୍ ମୋବାଇଲରେ କିନି 1% ଚାର୍ଜ ଥିଲା, ବେଲେ ମୋର୍ ସାଙ୍ଗ ଗୋଟେ ଭୁବନେଶ୍ୱରରେ ରହୁଥିଲେ, ତାହାକୁ ଫୋନ୍ କଲି ବେଲେ ପାୱାର ବ୍ୟାଙ୍କଟେ ସାଙ୍ଗେ ସାଙ୍ଗେ ଘିନି କରି ଖଣ୍ଡଗିରି ନିକେ ଆନି ଦେଇଥିଲେ। ଆଉ ଫେର୍ ଏତ୍କେ ହଁ, ସେ ପାୱାର ବ୍ୟାଙ୍କ ଏବେ ତକ୍ ବି ମନେ ଅଛି। ଆଉ ମୋର୍ ମାକେ ଇନିର୍ ଗୁପଚୁପ୍ ଭଲ୍ ଲାଗିଥିଲା ଯେ ଏତେ ଦିନ ତକ୍ ଯେନ ବି ଗୁପଚୁପ୍ ଖାଇସୁଁ କିନି, ମାନେ ସେ ଇନିର୍ ନାଁ ପକଉଥିସି ସେନ ଖାଇଥିଲା ଭଲ୍ ଲାଗୁଥିଲା ବୋଲି। ତ ଗଲା ବର୍ଷ ଆମେ କେନ୍କେ ଯାଇଥିଲା କି?
ଉଦୟଗିରି ଯାଇଥିଲା।
ତ ଗଲା ବର୍ଷ ଆମେ ଉଦୟଗିରି ଯାଇଥିଲୁ, ଖଣ୍ଡଗିରି ଆଡ଼େ ଚଢ଼ି ନି ପାରଲୁ। ବେଲେ ଏଛେନ୍ ଖଣ୍ଡଗିରି ଯିମୁ, ଆଉ ଉଦୟଗିରିଟା ଖଣ୍ଡଗିରିର ଦିଶୁଥିସି। ଆଉ ଏଠାନେ ମାକଡ଼ ମାନେ ତ ବହୁତ ଅଛନ୍, ତ ସାବଧାନରେ ରହିବାର୍କେ ପଡ଼ବା। ତ ଯେଉଁ ଯିମା।
ଇନିର୍ ଇଟା ଡେଭରି ଆଡ଼ଟା ଉଦୟଗିରି ଆଉ ଭୁଜନି ଆଡ଼ଟା ଖଣ୍ଡଗିରି। ତ ଭୁଜନି ଆଡ଼େ ଇଟା ଆମେ ଯିମା। ମାକଡ଼ ମାନେ କେତେଟି ଅଛନ୍ ଆପଣମାନେ ଦେଖିପାରୁଥିବେ, ମାକଡ଼ ମାନେ ବହୁତ ଅଛନ୍। ତାପରେ ଇଟା ଉଦୟଗିରିରଟା ସାମ୍ନାରେ ଦେଖୁଥିସି, ମାନେ ସିଢ଼ି ଚଘିକରି ଇଟା ଆମେ ଖଣ୍ଡଗିରି ଆଡ଼କେ ଆଗକେ ବଢ଼ୁଛୁଁ।
ଆଉ ଚଘି ଚଘା କରି ଉପରକେ ପଲେଇ ଆସ୍ଲୁନ। ଆଉ ମାକଡ଼ ମାନେ ତ ଧୁମ୍ ଥିଲେ ବେଲେ ମୋବାଇଲକେ ବନ୍ଦ କରିଦେଲି। ଏଠାନେ ଭଲ୍ ଲାଗୁଛେ। ସେ ଆଡ଼ର ଠୁ ଗଲା ବର୍ଷ ଭଲ୍ ଲାଗିଥିଲା କି ଇଆଡ଼େ ଭଲ୍ ଲାଗୁଛେ?
ଇଆଡ଼େ ଭଲ୍ ଲାଗୁଛେ ବେଟା, ସିଆଡ଼େ ତ କିଛି ନୁହେଁ।
ହଁ, ସେଆଡ଼େ ଖାଲି ଗୁମ୍ଫା ମାନେ। ଇନ ମନ୍ଦିର ଗୁଟେ ଅଛେ, ଆପଣମାନଙ୍କୁ ଦେଖଉଛେଁ ରହ। ଆଉ ଆମର ଯାହା ସବୁ ଆସିଥିଲେ, ମାନେ ଆମର ବସ୍ର ସମସ୍ତେ ଇ ଫାଲେ ହିଁ ଆସୁଛନ୍। ତ ଏଇ ଖଣ୍ଡଗିରି ଉଦୟଗିରି ତ ଆପଣମାନେ ଦେଖିଲେ, ଆମେ ବି ଏନ୍ଜୟ କଲୁ। ଆଉ ଏବେ ଯେଉଁ ବସ୍ ନିକେ ଯିମା, ଆଉ ଫେର୍ ଏତ୍କେ ନନ୍ଦନକାନନ ଯିମା। ନନ୍ଦନକାନନ ଇନିର୍ ଲାଷ୍ଟ ଷ୍ଟପେଜ୍ ଆମର୍। ତାପରେ ଏତ୍କେ ବସ୍ ପୁରୀ ପଲାବା, ବାକି ଆମେ ପୁରୀ ନି ଯାଉଁ, ଆଉ ଭୁବନେଶ୍ୱର ନା ଉତରି ହିଁ ଦେମୁ। ଗଲା ବର୍ଷ ଇନିର୍ ଗୁପଚୁପ୍ ମୋର୍ ମାକେ ଭଲ୍ ଲାଗିଥିଲା ବେଲେ ଇ ବର୍ଷ ବି ଖାଇ ପକା ବୋଲୁଛେଁ ଏଇଟା। ଇଥର ଫେର୍ ଭଲ୍ ଲାଗୁଛେ କାଁ?
ଇଟା ଆମେ ନନ୍ଦନକାନନ ପହଞ୍ଚି ଗଲୁନ। ଆଉ ଇଟା ହଉଛି ନନ୍ଦନକାନନର ଗେଟ୍, ମେନ୍ ଗେଟ୍ ଯେନ୍ଟା ଜୁଲୋଜିକାଲ ପାର୍କ। ଆଉ ଇଟା ଆମେ ଏଣ୍ଟ୍ରି କରିଗଲୁନ ପାର୍କ ଭିତରକେ। ମୁଇଁ ତ ଅଲରେଡ଼ି ଦେଖିଛେଁ, ଆଉ ଭିତରେ କାଣା କାଣା ଅଛି ଆପଣମାନଙ୍କୁ ଯାଉଛେଁ ଆଉ ଦେଖାମି ସବୁ କିଛି।
ଇ ନନ୍ଦନକାନନର ଇ ପାର୍କଟା ଯେତେ ବଡ଼ ଅଛେ ଯେ ନିକେଁ, ଦିନ ସାରା ବୁଲି ବୁଲି ଭିଡ଼ିଓ ବନାଲେ ଭିଲ୍ ସବୁ ଜିନିଷ୍ ବୁଲି ନି ହୁଏ, 5 ଘଣ୍ଟା ଲମ୍ବା ହେବା ଭିଡ଼ିଓ। ଆଉ ଗୁଟେ କଥା, ଆମେ ଯେନ୍ ବସ୍ରେ ଆସିଛୁ କିନି, ସେଠି ଗୁଟେ ଓଡ଼ିଆ ନେନ, ସମ୍ବଲପୁରିଆ ତ ଛାଡ଼, ଓଡ଼ିଆ ଗୁଟେ ନେନ, ସବୁ ସେ ଛତିଶଗଡ଼, ରାଜସ୍ଥାନ ଇଆଡ଼ର ମାନେ ଅଛନ୍। ବେଲେ ଆମେ କାର୍ ସାଙ୍ଗେ ଆଉ ବୁଲମୁ? ତ ଏକଲା ଏକଲା ମା ସାଙ୍ଗେ ତ। ଏବେ ଯେନ୍ ବାଘଟା ଦେଖାଲି ନି କେଁ, ଇନି ଯାହା ଅଛି ମହାବଳ ବାଘ ସେଟା ଲେଖା ହେଇଥିଲା। ଇନି ଯେତେ ବାଘ ଅଛନ୍ ସବକିରନ ବଡ଼ଟେ ସେଟା ନା ଲୋ ମା?
ହଁ।
ଆଉ ଗୁଟେ ଲାଇନ୍ ନୁହେଁ ସରେ ଆମର, ଆଉ ଅଥା ଲାଗିଗଲାନ, ଅଧା ଘଣ୍ଟା ଲାଗିଗଲାନ, ଏଇଟା ଗୁଟେ ଲାଇନ୍ ନୁହେଁ ସରେ, ଆଉ ଅଥା ଦମ ଲାଗୁଛେ, ଏଇଟା ବଇଛୁ ଗୁଟେ ଜାଗାରେ।
କହିଥିଲି ନା, ଯେତେ ଦେଖିଲେ ବି ଇନ ହେତେ ଟାଇମ୍ ପୁରେଇ ନି ପାର। ଆଉ ଆମର୍ 5 ବଜି ଯିବା ଆଦେ 5 ମିନିଟ୍ ଅଛେ, ଆମକୁ ଜଲ୍ଦି ଜଲ୍ଦି ଯିବାର ଅଛେ ବସ୍ ନିକେ, ନେଲେ ଛାଡ଼ି ଦେବାରେ ବୁଆ। ଆଉ ଯୋଉ ଏବେ ବସ୍ ନିକେ ଯିମା। ଆଉ ଇନିଟା ଆମେ ଅଧା ଦେଖିଛୁ, ଅଧା ବେଲେ କେତେ ଦେଖିଛୁ ଆମକୁ ବି ଜଣା ନାଇଁନ। ମାନେ ଯେତେ ଦୂର ଗଲା ଯାଉଛୁଁ ଯେ ଯାଉଛୁଁ ଯେ ସବୁ ନେ ଜାଣା ହଉ ଜାଣା ହଉ ଅଛେ, ଆଉ ସବୁ ନେ ଲୋକମାନେ ବି ଅଛନ୍, ବାକି ସବୁ କିଛି ଦେଖି ନି ପାରଲୁ।
କେତେ ଆଉ ଯେତେ ରାସ୍ତା ଅଛି କାଁ ଜାନବୁ?
ହଁ, କେତେ ରାସ୍ତା ଅଛି ଯେ କାଁ ଜାନବୁ ବୋଇଲେ। ତ ଜଲ୍ଦି ଜଲ୍ଦି ବସ୍ ନିକେ ଯିମା ଯାଉଁ। ମୋର୍ ମା ତ ଖଣ୍ଡଗିରି ନ ଗୁପଚୁପ୍ ଖାଇ ଦେଇଥିଲା, ତାହାକେ ଭଲ୍ ଲାଗିଥିଲା ଯେ, ବାକି ମୁଇଁ କିଛି ନି ଖାଇଥାଇ ନ ସେ ଭାତ ଖାଇଲା ଟାଇମ୍ର କୋଣାର୍କ ନ, ତ ଇନ ଚାଉମିନ୍ ଖାଇ ପକାଲି। ଆଉ କେତେ ହରବରେଇ କରି ବସ୍ ଆମେ ଆଉଥିଲୁ ବସ୍ ନିକେ, ତ ବସ୍ ନି ହେଇଥାଇନ, ଆଉ ଏବେ ଆସଲାନ, ଯୋଉ ବସ୍ମା ଆଉ ଯିମା ଭୁବନେଶ୍ୱର। ଏବେ ଇଟା 5:15 ହେଇଗଲାନ। ଆମେ ଇଟା ଭୁବନେଶ୍ୱର ପହଞ୍ଚି ଗଲୁନ, ଆଉ ଭୁବନେଶ୍ୱର ପହଞ୍ଚୁନ୍ ପହଞ୍ଚୁନ୍ 6:30 ହେଇଗଲାନ, ଆଉ ଟିକେ ଅନ୍ଧାର ବି ହେଇଗଲାନ। ତ ଆମେ ଭୁବନେଶ୍ୱର ନେ ଜଣଙ୍କର ଘର୍ ନ ଅଟକିମୁ, ଗୁଟେ ବ୍ରାହ୍ମଣ ଫ୍ୟାମିଲିଟେ ସମ୍ବଲପୁରରେ ରହୁଥିଲେ, ମାନେ ବହୁତ ବରଷ ହେଲା ରହୁଥିଲେ, ବାକି ତାଙ୍କର ଅରିଜିନାଲ ଘର ଭୁବନେଶ୍ୱରରେ। ତ ଆମେ ଆସିଛୁଁ ବେଲେ ତାହାକୁ କହେଲୁ, ଆମେ ଯିମୁ ପୁରୀ କହିଥିଲୁ ବେଲେ ଆମର୍ ଘର୍ ଆସ୍ବ କହିଥିଲେ। ତ ଇ ଭିଡ଼ିଓଟା ବହୁତ ଲମ୍ବା ହେଇଯାଇଥିବା ନା, ତ ଇଠାନେ ଏଣ୍ଡ କର୍ମା। ତ ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗିଥିବା ଇ ପୁରୀ ଟୁର୍ର ଭିଡ଼ିଓ। ଯଦି ଭଲ୍ ଲାଗଲା, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରବେ। ଆଉ ଏନ୍ତା ଭିଡ଼ିଓ ମୋର୍ ଆଗକେ ଦେଖବାର୍ ଲାଗି ହେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଫେର୍ ଭେଟ ହେମା ଗୁଟେ ନୂଆ ଜାଗାରେ ନୂଆ ଭିଡ଼ିଓରେ। ସେତେବେଲେ ତକ୍ ଆପଣମାନଙ୍କନୁ ବିଦାୟ ନଉଛେଁ। ବାଏ।